ଦେଖ ପିଲାମାନେ, ଆମେ ତ ନେକ୍ସଟ ଭିଡ଼ିଓରେ କରିଦେଇଥିଲେ 15 ନମ୍ବର ଯାଏ। ଏବେ ଆମେ କରିବା 16 17। ଦେଖିବା 16 17 କ'ଣ ଦେଇଛି। ଦେଖ ପିଲାମାନେ, ଆମର 16 ନମ୍ବର ଦେଇଛି ଏ ଓ ବି ର ଆୟର ଅନୁପାତ 8 ଆଉ 7 ଦେଇଛି ଓ ବ୍ୟୟର ଅନୁପାତ 16 ଆଉ 19 ଦେଇଛି। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ତାହେଲେ ଆମେ ଆନ୍ସର ଦେଖ, ସିଧା ଯିବା। ତମେ ଜାଣିଥିବ ଯେ ଆମର ଆୟରୁ ବ୍ୟୟଟାକୁ ଫେଡ଼ିଲେ ଆମେ ସଞ୍ଚୟଟା ବାହାର କରିପାରିବା। ସେଇଭଳି ଆମେ ଲେଖିବା। କ'ଣ ହେଲା ନା ଏ ଓ ବି ର ଆୟର ଅନୁପାତ ହେଲା 8 ଅନୁପାତ 7। ଆମେ ଲେଖିବା କ'ଣ? ମନେକର ଏ ର ଆୟର ଅନୁପାତ କେତେ? 8x। ପିଲାମାନେ, କ'ଣ ଲେଖିବା ନା ମନେକର ଏ ର ଆୟ 8x, ସେଇଭଳି ବି ର ଆୟ 7x। ତାପରେ କ'ଣ ଦେଇଛି? ଅନୁପାତ, ବ୍ୟୟର ଅନୁପାତ ଦେଇଛି 16 ଆଉ ଅନୁପାତ। ସେଭଳିଆ ଲେଖିବା। ମନେକର ଏ ର ବ୍ୟୟ କେତେ? 16 ୱାଇ ନେବା, କାରଣ ଏକ୍ସଟାକୁ ନେଇଛନ୍ତି ଆୟ, ୱାଇଟା ନେଇଯିବା ବ୍ୟୟ। ବି ର ବ୍ୟୟ କେତେ? 16 ୱାଇ। ତାହେଲେ ସେ ପଚାରେ, ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କର ଆୟ କେତେ ବାହାର କରତେ କହିଛି। ତାହେଲେ ଉଭୟ ମାନେ ଏ ବି କରେ, ବି ବି କରେ। ତାହେଲେ ଏ ର ସଞ୍ଚୟ କେତେ? 1250 ଟଙ୍କା। ଏର ସଞ୍ଚୟ ଯଦି 1250 ହେଉଛି, କ'ଣ ହେଉଛି ତାହେଲେ? ଆୟରୁ ବ୍ୟୟକୁ ଆମେ ଫେଡ଼ିଲେ, ମୁଁ କହିଲି ଆୟରୁ ବ୍ୟୟକୁ ଫେଡ଼ିଲେ ଆମେ ସଞ୍ଚୟଟା ପାଇବା। ତାହେଲେ ଆୟ କେତେ? 8x minus ବ୍ୟୟ 19 ୱାଇ ଏର is equal to କେତେ? 1250। ସମୀକରଣ 1 ପାଇଗଲ। ସେଭଳି ଡବଲ ସମୀକରଣ ଡବଲ ସେଭଳିଆ ଲେଖିବ କ'ଣ? ବି ର ସଞ୍ଚୟ କେତେ? 1250। ତାହେଲେ କେତେ ହବ ନା 7x minus 16 Y is equal to 1250। ତାହେଲେ ଆମେ ଦୁଇଟା ସମୀକରଣ ପାଇଗଲେ। ଏଇ ଦୁଇଟା ସମୀକରଣକୁ ଆମେ ଅପସରଣ ପ୍ରଣାଳୀରେ କାଟିକି ତାକୁ ଏକ୍ସ ୱାଇର ଭ୍ୟାଲୁ ଆଣିକି ଆମେ ବାହାର କରିବା ଯେ ଆୟ କେତେ, ସେମାନଙ୍କର ଆୟ କେତେ। ତାହେଲେ ଫାର୍ଷ୍ଟ ସମୀକରଣ କ'ଣ ରହୁଛି ନା 8x minus 19 y is equal to 1250। ଆଉ ଗୋଟେ ଦେଲା କ'ଣ? 7x minus 16 y is equal to 1250। ତାହେଲେ ଆମେ କ'ଣ କରିବା? ଯଦି ୱାଇଟାକୁ କାଟିବା, ତାହେଲେ ଏଠି 16ଟେ ଗୁଣିବା, ଏଠି 19ଟେ ଗୁଣିବା। 16 ଗୁଣିଲେ ଏଠି 19 ଗୁଣିଲେ କେତେ ହବ? 8। ପିଲାମାନେ, 16ରୁ 16 ଆଉ 8 ଗୁଣିଲେ କେତେ? 128 ଏକ୍ସ ମାଇନସ୍ 19ରେ 16 ଗୁଣିଲେ 304 ୱାଇ is equal to 1200ରେ 1250ରେ 16 ଗୁଣିଲେ ଆମର ହେଉଛି କେତେ? 2000, ସରି, 20,000। ସେଭଳି ସେକେଣ୍ଡଟାରେ ବି ଏଇଟା କ'ଣ? 19 17 ମାନେ 9 7 54, 133 ଏକ୍ସ ମାଇନସ୍ କେତେ? 304 ୱାଇ is equal to 23,750। ତାହେଲେ ଆମେ କାଟିଦେବା। ସାଇନ୍ ବିୟୋଗ କଲେ ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ୱାଇ ୱାଇ କଟିଗଲା, ଆଉ ରହିଲା କେତେ? ହେଇଗଲା 100 minus 5 x is equal to କେତେ? ବଡ଼ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ମାଇନସ୍ରେ ବସେଇଲେ 23,750, 20,000 ଗଲା, ରହିଲା 3750। ମାଇନସ୍ ମାଇନସ୍ କଟିଗଲା, ଏକ୍ସ is equal to 3750 by 5। ତାହେଲେ କେତେ ବାହାରୁଛି? 5 5 5 7 750।
ତାହେଲେ ଆମର ବାହାରିଲା ଏକ୍ସଟା 750। ଆମେ କ'ଣ ବାହାର କରିବା ପାଇଁ ସେ କହିଛି? ସେ କହିଛି ତେବେ ସେମାନଙ୍କର ଆୟ କେତେ? ଆୟ ଆମେ ନେଇଛନ୍ତି କ'ଣ? ଏର ଆୟ କେତେ ନେଇଛନ୍ତି? 8 ଏକ୍ସ। ତାହେଲେ ଲେଖିବ ଏର ଆୟ 8 ଏକ୍ସ is equal to କେତେ? 8 ଇଣ୍ଟୁ 750। କେତେ ହେବ? 8 0 0, 8 5 40, 0 9 4, 7 ଅଷ୍ଟା 56, 56 4 60, 6000। ସେଭଳିଆ ବିର ଆୟ କେତେ? 7 ଏକ୍ସ, 7 ଇଣ୍ଟୁ 750। 7 0, 7 25 5 ରଖି ନେବ 3, 7 ସତା 49, 49 3 କେତେ? 52, 5250। ଆମେ ପାଇଗଲେ ତ ଆନ୍ସର୍। ଏର ଆୟ ବାହାର କରିଦେଲେ 300, ନା ସରି, 6000, ଆଉ ବିର ଆୟ 5250। ଏଇଭଳି ଭାବରେ ତୁମେ କରିପାରିବ ଆରାମସେ। ଏବେ ଚାଲ ଆମେ ଯିବା 17 ନମ୍ବର କ'ଣ ଦେଇଛି? 17 ନମ୍ବର ଦେଇଛି, 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ରର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ କେତେ? ମୁଁ କ'ଣ କହିଥିଲି? ଯାହା ପଚାରିବ ସେଇଟାକୁ ତମେ ଏକ୍ସ ନେବ। ସେମିତି ଏଇଭଳିଆ କ୍ୱେଶ୍ଚନ୍ ଆମେ ଗୋଟେ ପୂର୍ବରୁ କରିସାରିଛେ, ତଥାପି ମୁଁ କହିଦେଉଛି ସମୀକରଣ ଦୁଇଟା କେମିତି ବାହାରିବ। ଲେଖିବ, ମନେକର ପିତାର ବର୍ତ୍ତମାନ ବୟସ ପିତାର ବର୍ତ୍ତମାନ ବୟସ କେତେ? ଏକ୍ସ ବର୍ଷ। ସେଇଭଳି ପୁତ୍ରର ବର୍ତ୍ତମାନ ବୟସ କେତେ? ୱାଇ ବର୍ଷ। ମନେକର ଲେଟ୍। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? 5 ବର୍ଷ ପରେ, 5 ବର୍ଷ ପରେ ହେଲେ କ'ଣ ହବ? 5 ବର୍ଷ ହେଲେ, 5 ବର୍ଷ ପରେ ହେଲେ ତାହେଲେ କ'ଣ ହେଉଛି? 5 ବର୍ଷ ପରେ ପିତାର ବୟସ କେତେ ହବ? ଏକ୍ସ ବର୍ତ୍ତମାନ ବୟସ ପ୍ଲସ୍ 5 ବର୍ଷ ହେଲେ 5, ତାହେଲେ ଏକ୍ସ ପ୍ଲସ୍ 5 ବର୍ଷ। ସେଇଭଳି 5 ବର୍ଷ ପରେ ପୁତ୍ରର ବୟସ କେତେ ହବ? ୱାଇ ପ୍ଲସ୍ 5 ବର୍ଷ। ସେ କ'ଣ କହିଲା ନା ପିତାର ବୟସ ପୁତ୍ରର ବୟସର 3 ଗୁଣା ହେବ। ତାହେଲେ ପ୍ରଶ୍ନ ଅନୁସାରେ ଲେଖିବ, 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣା ହେଲେ ତାହେଲେ କ'ଣ ହବ? ପୁତ୍ରର ବୟସ କେତେ? ୱାଇ ପ୍ଲସ୍ 5, ଆଉ ପିତାର ବୟସ କେତେ? ଏକ୍ସ ପ୍ଲସ୍ 5। ସେ କହିଲା 3 ଗୁଣା ହେବ ପୁତ୍ରର ବୟସର, ତାହେଲେ ପୁତ୍ରର ବୟସର 3 ଗୁଣା ହେବ। ଏଇଟାକୁ ସଲ୍ଭ କରିଦେବା। X plus 5 is equal to 3y plus 3 15, ତାହେଲେ ହେଇଗଲା କେତେ? X minus 3y plus 5 minus 15 is equal to 0। ହେଇଗଲା କେତେ? ଏକ୍ସ ମାଇନସ୍ 3y, 15 5 minus 10 is equal 0। ସମୀକରଣ 1 ପାଇଗଲେ। ସେଭଳି ସମୀକରଣ ଡବଲ I କେମିତି ବାହାର କରିବା ନା 5 ବର୍ଷ ପୂର୍ବେ ଦେଖିବ କ'ଣ, 5 ବର୍ଷ ପୂର୍ବେ ପିତାର ବୟସ କେତେ ହବ? ପୂର୍ବେ ବୋଲେ ଏକ୍ସ ମାଇନସ୍ 7, ସରି, 5 ବର୍ଷ ପୂର୍ବେ ଏକ୍ସ ମାଇନସ୍ 5 ବର୍ଷ। ସେଭଳି 5 ବର୍ଷ ପୂର୍ବେ ପୁତ୍ରର ବୟସ କେତେ ହେବ? ୱାଇ ମାଇନସ୍ 5। ସେଭଳି ଲେଖିବ କ'ଣ? ପ୍ରଶ୍ନ ଅନୁସାରେ କ'ଣ ଦେଲା? 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ରର ବୟସର 7 ଗୁଣା ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ କେତେ? 7 ଗୁଣା ଥିଲା ମାନେ କାହାର ନା ଆଉ ପୁତ୍ରର ବୟସ, ତାର ପୁତ୍ରର ବୟସ କେତେ? ୱାଇ ମାଇନସ୍ 5। 7 ଗୁଣା ଥିଲା କାହାର? ପିତାଙ୍କର। ପିତାଙ୍କର କେତେ? ଏକ୍ସ ମାଇନସ୍ 5। ଏଟାକୁ ସଲ୍ଭ କରିଦେବା।
ତାହେଲେ x minus 5 is equal to କେତେ? 7 y minus 7 ପଞ୍ଚା 35 ହେଇଗଲା। କେତେ? ଏକ୍ସ ମାଇନସ୍ 5 ହେଇଗଲା plus 35 minus 7 y is equal 0 ହେଇଗଲା। କେତେ? ଏକ୍ସ ମାଇନସ୍ 7 ୱାଇ, 35ରୁ 5 ଗଲା, ଆଉ ରହିଲା plus 30 is equal 0 ହେଇଗଲା। ସମୀକରଣ ଡବଲ I. ଦୁଇଟି ସମୀକରଣ ପାଇଗଲ। ଆଉ ଏବେ ତ କରିପାରିବ ଆରାମସେ, ଅପସରଣ ପ୍ରଣାଳୀରେ ସବୁ କରିଦେବ, କିଛି ଅସୁବିଧା ନାହିଁ, କିଛି ନାହିଁ। ଏଇଟା ଯଦି ଏକ୍ସଟାକୁ କାଟିବ, ଏକ୍ସଟା ସେମିତିରେ ବି କଟିଯିବ। ଯଦି ୱାଇଟାକୁ କାଟିବେ, ୱାଇଟାକୁ ଯଦି କାଟିତେ ଚାହୁଁଛ, ତାହେଲେ ଏଠି ତିନିଟା ଗୁଣିବ, ଏଠି ସାତଟା ଗୁଣି ଦେଲେ ବି କଟିଯିବ। ମୁଁ ଖାଲି ଜଷ୍ଟ ହିଣ୍ଟସ୍ ଦେଇଦେଉଛି। ଦେଖ, କ'ଣ କରିବ ନା x minus 3 y minus 10 is equal to 0। ଆଉ ଗୋଟେ ଦେଲା x minus 7 y plus 30 is equal to 0। ତୁମକୁ ଏକ୍ସଟାକୁ ଯଦି କାଟିତେ ଚାହିଁବ, ଆରାମସେ ଏକ୍ସ କାଟିଦେବା, ମାନେ ମାଇନସ୍ ପ୍ଲସ୍ ମାଇନସ୍ ଏଇଟା କେତେ? ଏକ୍ସ ଏକ୍ସ କଟିଗଲା। 7 ଏକ୍ସରୁ ଗଲା 3 ଏକ୍ସ ରହିଲା, ଆଉ ରହିଲା 4 y minus 40 is equal 0 ହେଇଗଲା। ୱାଇ is equal to କେତେ? 4 y is equal to plus 40, y is equal to 40 by 4 ହେଲା 10। ୱାଇର ଭ୍ୟାଲୁ 10 ପାଇଗଲ। ଏଇଟା ସମୀକରଣ ଆଇରେ ପୁଟ୍ କରିଦେବ। ଆଇରେ ପୁଟ୍ କଲେ କେତେ ହେବ? X minus 3 into ୱାଇର value 10 minus 10 is equal 0 ହେଇଗଲା। କେତେ? X minus 30 minus 10 is equal 0। X is equal to 30, 10, 40, ଏପଟକୁ ପଳେଇ ଆସିଲେ ପ୍ଲସ୍ 40। ତାହେଲେ ଏକ୍ସର ଭ୍ୟାଲୁ ବି 40 ହେଇଗଲା, ୱାଇର ଭ୍ୟାଲୁ 10 ପାଇଛନ୍ତି। ସେ କ'ଣ ପଚାରିଛି? ତେବେ ସେମାନଙ୍କର ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ବୟସ ଆମେ ନେଇଥିଲେ ଏକ୍ସ ଆଉ ୱାଇ, ତାହେଲେ ପାଇଗଲେ। ଅତଏବ ତାର ବର୍ତ୍ତମାନ ବୟସ କେତେ? ପିତାଙ୍କର ଏକ୍ସ, ଏକ୍ସ ହେଲା କେତେ? 40 ବର୍ଷ। ସେଇଭଳିଆ ପୁତ୍ରର ବର୍ତ୍ତମାନ ବୟସ 10 ବର୍ଷ ହେଇଗଲା। ଏବେ ଚାଲ ନେକ୍ସଟ ଦେଖିବା ଆମେ 18 ନମ୍ବର କ'ଣ ଦେଇଛି। ଏବେ ପିଲାମାନେ, 18 ନମ୍ବର କ'ଣ ଦେଇଛି ଆମେ ଦେଖିବା, ଚାଲ ଦେଖିବା। 18 ନମ୍ବର ଦେଇଛି, ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥକୁ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେଇ ସେ କହିଛି। କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛ ନା? ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଆମେ ଦୈର୍ଘ୍ୟ କମେଇବା ବଢ଼ାଇବା ପାଇଁ ସେ ଦେଇଛି, ଦୈର୍ଘ୍ୟ ଦେଇନି। ଆମେ କ'ଣ କରିବା? ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ x ଆଉ ପ୍ରସ୍ଥ y metre ନେଲେ, ତାହେଲେ ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ କେତେ ହବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଧର କେତେ? ଏକ୍ସ, ପ୍ରସ୍ଥ ହେଲା ୱାଇ, ମିଟର ମିଟର ବର୍ଗ ମିଟର, ତାହେଲେ ଏକ୍ସ ୱାଇ ବର୍ଗ ମିଟର କ୍ଷେତ୍ରଫଳ ବାହାର ପଡ଼ିଲା। ସେ କହିଛି ଯେ ଆୟତର ଦୈର୍ଘ୍ୟ 2 ମିଟର ଅଧିକ, ଦୈର୍ଘ୍ୟ କେତେ? ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ ଲେଖିବ। ଦୈର୍ଘ୍ୟ ଆମକୁ 2 ମିଟର ଅଧିକ କରିବା। ଦୈର୍ଘ୍ୟ ହେଲା ଏକ୍ସ, ଏକ୍ସ ପ୍ଲସ୍ 2। ସେଭଳି ପ୍ରସ୍ଥକୁ 2 ମିଟର କମ୍ ହେଲେ ପ୍ରସ୍ଥ କେତେ? ୱାଇ। 2 ମିଟର କମ୍ ହେଲେ ୱାଇ ମାଇନସ୍ 2 କମ୍ ହେଲେ 28 ବର୍ଗ ମିଟର କମିଯାଏ। ତାହେଲେ କେତେ କ୍ଷେତ୍ରଫଳ ହେଉଛି? ଏକ୍ସ ୱାଇ, ଏକ୍ସ ୱାଇରେ 28 ବର୍ଗ କମିଯାଏ। ଗୁଣ ହେଲେ ଏଇଟା ହେଲା କ'ଣ? ଦୈର୍ଘ୍ୟ, ଏଇଟା ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କ୍ଷେତ୍ରଫଳ, କ୍ଷେତ୍ରଫଳରୁ 28 ମାଇନସ୍ କଲେ, କାହିଁକିନା କମିଯାଏ। ଏଇଟା ଆମେ ସଲ୍ଭ କରିଦେବା। X y minus 2 plus 2 into y minus 2 is equal to x y minus 28। ହେଲା x y minus 2x plus 2y minus 2 ଦୁଣେ 4 is equal to x y minus 28। X y x y କଟିଗଲା, କେତେ ରହିଲା? Minus 2x plus 2y minus 4 plus 28 is equal to 0। ଏ କେତେ ହେଇଗଲା? ଯଦି ଆମେ ମାଇନସ୍ଟା ଗୁଣିଦେବା, ଥାଉ, minus 2x plus 2y, 28ରୁ 4 ଗଲା, କେତେ ରହିଲା? 24, plus 24 is equal to 0। ସମୀକରଣ 1 ହେଇଗଲା। ସମୀକରଣ ଡବଲ I କ'ଣ ବାହାର କରିବ? ସମୀକରଣ ଡବଲ I ବାହାର କରିବ ନା, ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ। ଦୈର୍ଘ୍ୟ କମ୍ କହିଛି, ତାହେଲେ ଦୈର୍ଘ୍ୟ ହେଲା ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ ଲେଖିବ ଏକ୍ସ ମାଇନସ୍ 1 କମ୍, ପ୍ରସ୍ଥ 2 ମିଟର ଅଧିକ। ପ୍ରସ୍ଥ କେତେ? ୱାଇ ପ୍ଲସ୍ 2 ଅଧିକ ହେଲେ କ୍ଷେତ୍ରଫଳ ଏତିକି ବର୍ଗ ମିଟର ବଢ଼ିଯାଏ। କ୍ଷେତ୍ରଫଳ କେତେ? ଏକ୍ସ ୱାଇ ବଢ଼ିଯାଏ, ମାନେ ମିଶାଣ କରିଦେଲେ, ଏଇଟା ସଲ୍ଭ କରିଦେବା, ବାହାରି ପଡ଼ିବ। କେତେ ହେଲା? X into y plus 2 minus 1 into y plus 2 is equal to x y plus 33। ହେଲା କେତେ? X y plus 2x minus y minus 2 is equal to x y plus 33। X y x y କଟିଗଲା, କେତେ ରହିଲା? 2x minus y minus 2 minus 33 is equal to 0। ହେଲା 2x minus y ତାହେଲେ ମାଇନସ୍ 35 is equal to 0। ଇଏ ହେଲା ସମୀକରଣ ଡବଲ I. ସମୀକରଣ 1 ଆଉ ଡବଲ I ପାଇଗଲ ତୁମେ, ଆରାମସେ ଏବେ କରିପାରିବ, କାହିଁକିନା ଅପସରଣ ପଳେଇଲେ କାଟି ଦେଇପାରିବ, କିଛି ଅସୁବିଧା ନାହିଁ। ବା ଏଠି ମାଇନସ୍ 2x ଅଛି, ଏଠି ପ୍ଲସ୍ 2x ଅଛି, କିଛି ନାହିଁ, ଯୋଗ କରିଦେଲେ ବି ସେ କଟିଯିବ। 2x 2x କଟିଯିବ, ତାର ୱାଇର ଭ୍ୟାଲୁ ବାହାର କରିପାରିବ। ସେମିତି ଏଠି ଟିକେ ହିଣ୍ଟସ୍ ଦେଇଦେଉଛି, ଦେଖ। ଫାର୍ଷ୍ଟ ସମୀକରଣ କ'ଣ ଦେଲା? Minus 2x plus 2y plus 24 is equal to 0। ଏଇଟା ସେଭଳିଆ କେତେ? 2x minus y minus 35 is equal to 0। ତମେ ଯୋଗ କଲେ ସାଇନ୍ ଚେଞ୍ଜ ହେବନି, ବିୟୋଗ କଲେ ସାଇନ୍ ଚେଞ୍ଜ ହେବ। ଯୋଗ କଲେ ସାଇନ୍ ନ ଚେଞ୍ଜ ହେଲେ plus 2x minus 2x କଟିଗଲା। ଇଏ ହେଲା କେତେ? ୱାଇ। ୱାଇ କେତେ ହେଲା? କେତେ? 6, 6 5 11, ତାହେଲେ 11, y is equal to plus 11 ହେଇଯିବ। ସେଭଳିଆ ୱାଇର ଭ୍ୟାଲୁଟାକୁ ସମୀକରଣ 1ରେ କି 2ରେ ପୁଟ୍ କରିଦେଲେ ଆମେ ପାଇଯିବା। 1ଟା ଧର କ'ଣ ସମୀକରଣ 2ରେ ପୁଟ୍ କରିଦେବା। 2 ହେଲେ କେତେ? 2x minus y ହେଲା 11 ମାଇନସ୍ 35 is equal to 0। ହେଲା 2x କେତେ ହେଲା? 5 1 6, 6 4 46, ତାହେଲେ 2x is equal to plus 46, x is equal to 46 by 2, କେତେ ହେଲା? 23। ଏକ୍ସର ଭ୍ୟାଲୁ ପାଇଗଲ, ୱାଇର ଭ୍ୟାଲୁ ପାଇଗଲ। ସେ ପଚାରିଛି କ'ଣ ହେଲେ ତାଙ୍କ କ୍ଷେତ୍ରଫଳ କେତେ? ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ଆମେ ନେଇଥିଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ ଏଟା କେତେ ହେଲା? 23 ଇଣ୍ଟୁ କ୍ଷେତ୍ରଫଳ ବାହାର କରୁଛନ୍ତି, 23 ଇଣ୍ଟୁ 11 କେତେ ହେବ? ଗୁଣି ଦିଅ ଏଠି, 1 3 3, 1 2 2, 1 3 3, 1 2 2, 3 5 2, 253, 253 ବର୍ଗ ମିଟର ବାହାରିଗଲା ଆମର ଆନ୍ସର। ଏବେ ଚାଲ ଦେଖିବା ଆମେ 19 ନମ୍ବର କ'ଣ ଦେଇଛି। ପିଲାମାନେ, ଆମର ଏବେ 19 ନମ୍ବର କ'ଣ ଦେଇଛି ଦେଖିଦେବା ଚାଲ। ସେ କହିଛି 50କୁ ଏହିପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ଯେପରି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/5 1/12 ହେବ। ତାହେଲେ ମନେକର ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ, ତାହେଲେ ସେ କହିଲେ ସେଇ ଦୁଇଟିର ସମଷ୍ଟି।
ଗୋଟେ ଏକ୍ସ ନା ଗୋଟେ 50 ମାଇନସ୍ ଏକ୍ସ ହବ।
ହୁଁ।
ହୁଁ, କଣ?
ଆଗେ ରଫଲି କରିଦେ।
ହୁଁ, ଠିକ ଅଛି।
ଏକ୍ସ ୱାଇ ନା?
ହୁଁ।
ଏକ୍ସ ନା 50 minus X?
X plus y is equal 50 ସମଷ୍ଟି। ଏ ପିଲାମାନେ, ଆମେ କ'ଣ ନେଲେ? ମନେକର ଦୁଇଟି ସଂଖ୍ୟା ନେଲେ କ'ଣ ଏକ୍ସ ଆଉ ୱାଇ। ସେ କହିଲା ଦୁଇଟିର ସମଷ୍ଟି ହେଉଛି 50। ତାହେଲେ ପ୍ରଶ୍ନ ଅନୁସାରେ ଲେଖିଦେବ କ'ଣ? 50କୁ ଏହିପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କଲେ ଯେ, ତାହେଲେ x y, x plus y is equal to 50।
ସମୀକରଣ 1 ପାଇଗଲ। ସେଭଳି ସେମାନଙ୍କର ବିୟୁତକ୍ରମ, ସେମାନଙ୍କର ବିୟୁତକ୍ରମ ହେଲେ ତାହେଲେ ସଂଖ୍ୟା ଦେବେ ଏକ୍ସ ୱାଇ ଅଛି, ବିୟୁତକ୍ରମ ଲେଖିଦେବ। ବିୟୁତକ୍ରମ ଏକ୍ସ ର 1 ବାଇ ଏକ୍ସ, ୱାଇ ର 1 ବାଇ ୱାଇ। ବିୟୁତକ୍ରମର ସମଷ୍ଟି 1 ବାଇ ଏତିକି ହେବ। ତାହେଲେ ବିୟୁତକ୍ରମ କେତେ ହେଉଛି? 1 by x plus 1 by y is equal to 1 by 12। ସମୀକରଣ ଡବଲ I. ତାପରେ ଅପସରଣ ଫଳରେ ଏ ଦୁଇଟାକୁ କାଟିଦେଲେ ଆମେ ଏକ୍ସ ୱାଇର ଭ୍ୟାଲୁ ପାଇଯିବା। ତାହେଲେ ଆମେ ସମୀକରଣ ଡବଲ ଆଇଟା ପାଇଯାଇଛନ୍ତି। ସମୀକରଣ ଡବଲ ଆଇର ଆମେ ବାହାର କରିପାରିବା। ଯଦି ଏଠି ଏକ୍ସ ୱାଇଟେ ଲସାଗୁ ଗୁଣି ଆଣିବା, ଇଏ ହେଇଯିବ କ'ଣ? X plus y is equal to 1 by 12। ତାହେଲେ ଏକ୍ସ ପ୍ଲସ୍ ୱାଇଟା ଆମେ ଜାଣିଛନ୍ତି 50। ତାହେଲେ କେତେ ହେଇଯିବ? 50 by x plus y is equal to 1 by 12। ଗୁଣି ଦେଲେ କେତେ ହେବ? X y is equal to 12 ପଞ୍ଚା 60, 600। ଏକ୍ସ ୱାଇ ପାଇଗଲେ 600। ଆମେ ତାହେଲେ ଗୋଟେ ସୂତ୍ର ଅଛି, ମନେ ରଖିଥିବ ଯେ ଆମେ ଜାଣିଛେ କ'ଣ ନା ଏକ୍ସ ମାଇନସ୍ ୱାଇ କ'ଣ ଜାଣିଛନ୍ତି ନା ଏକ୍ସ ପ୍ଲସ୍ ୱାଇର whole square minus 4 x y। ମନେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଭଳି ସୂତ୍ର ଗୋଟେ ଅଛି, ତମେ ଜାଣିଥିବ। ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାନେ 50ର square minus 4 into x y କେତେ ହେଲା? 600 ଇଣ୍ଟୁ 600। ଏ କେତେ ହେଇଯିବ? 50ର ସ୍କୋୟାର କେତେ ହେବ? ଯେଉଁଟା 25, 2500 ମାଇନସ୍ 6 6 24, 2400। ତାହେଲେ ହେଲା କେତେ? 100ର ରୁଟ୍ ଓଭର 10। ତାହେଲେ ଆମେ ପାଇଗଲେ କ'ଣ? X minus y is equal to 10। I V ଦେଇଦିଅ କି ଭି ଦିଅ, ଯାହା ଦେଉଛ ଦିଅ। ଏଥର ତମେ କାଟିପାରିବ ଆରାମସେ। ଏକ୍ସ ପ୍ଲସ୍ ୱାଇ 50 ଆଉ ଏକ୍ସ ମାଇନସ୍ ୱାଇ 10। ତାହେଲେ ଏଠି କାଟିଦେବ, x minus x plus y is equal to 50। ତାହେଲେ ଇଏ ହେଇଗଲା କେତେ? ଯୋଗ କଲେ ୱାଇ କଟିଗଲା, ହେଲା 2 x is equal to 60। X is equal to 60 by 2, 30। ୱାଇର value କେମିତି ପାଇବା? ୱାଇର ଭ୍ୟାଲୁ ପୁଟ୍ କରିଦେବା। 30 plus y is equal to 50। ତାହେଲେ ୱାଇ is equal to କେତେ? 50 ମାଇନସ୍ 30, 20। ତାହେଲେ ଏକ୍ସର ଭ୍ୟାଲୁ ପାଇଗଲ 30 ଆଉ ୱାଇର ଭ୍ୟାଲୁ 20। ଆନ୍ସର୍। ଏବେ ଚାଲ ଦେଖିବା 20 ନମ୍ବର କ'ଣ ଦେଇଛି। ଏଇଟା କମ୍ପ୍ଲିଟ୍ କରିସାରିଲା ପରେ ନେକ୍ସଟ ଆଗକୁ ବଢ଼ିବା। ଦେଇଛି, ଗୋଟିଏ ଭଗ୍ନାଂଶର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନାଂଶଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ, ତେବେ ଭଗ୍ନାଂଶଟି କେତେ? ମୁଁ କ'ଣ କହିଥିଲି? ଯାହା ପଚାରିଥିବ ସେଇଟାକୁ ନେଇଯିବ। ମନେକର ଭଗ୍ନାଂଶଟି କ'ଣ? ସଂଖ୍ୟାଟି ଏକ୍ସ ବାଇ ୱାଇ, ଯାହା ଲବ ହେଉଛି ଏକ୍ସ ଆଉ ହର ୱାଇ। ହେଲେ ସେ କ'ଣ କହିଲା ଦେଖିବା। ପ୍ରଶ୍ନ ଅନୁସାରେ ସେ କହୁଛି ଏକ ତୃତୀୟାଂଶ ଯଦି ଯୋଗଫଳ ଲବ ହରକୁ ଯୋଗ କରି ଯୋଗଫଳ, ଲବ ହରକୁ ଯୋଗ କରିବା, ଏକ୍ସ ପ୍ଲସ୍ ୱାଇ ଯୋଗ କଲେ ଏକ ତୃତୀୟାଂଶ ନେବା। ଏକ ତୃତୀୟାଂଶ ନେଲେ ତାହା କାହା ସମାନ ନେଲେ ତାହା ହରଠାରୁ 4 ଊଣା ହୁଏ। ହରଟା କେତେ? ୱାଇ। ୱାଇ ଠାରୁ 4 ଊଣା ହୁଏ। ଏଟା ସବୁ କରିଦେବ, ସମୀକରଣଟେ ପାଇଯିବ। ତାହେଲେ କେତେ ହେଲା? ତାହେଲେ ଥ୍ରୀଟା ଏପଟେ ହରେଇକି ଅଛି, ଏପଟେ ଆସିକି ଗୁଣିଦେବା। ଏଟା ଏକ୍ସ ପ୍ଲସ୍ ୱାଇ ରହିଲା, ୱାନ୍ ଯାହା ଗୁଣିଲେ ସେଇଆ ହେଇଗଲା ଥ୍ରୀ ୱାଇ ମାଇନସ୍ 4 3 12। ତାପରେ କ'ଣ କରିବ? X plus y minus 3 y is equal to କେତେ? ମାଇନସ୍ 12। ହେଇଗଲା କେତେ? X minus 2 y is equal to minus 12। ଆମେ ପାଇଗଲେ ସମୀକରଣ I. ସେଭଳି ସମୀକରଣ ଡବଲ ଆଇଟା ବାହାର କରିଦିଅ। ସେ କହୁଛି ଓ ହରରେ 1 ଯୋଗ କରି ଭଗ୍ନାଂଶଟିକୁ ଲଘିଷ୍ଠ ଆକାର ଲେଖିଲେ। ହରରେ 1 ଯୋଗ କରିବା, ହରଟା ବୋନସ୍ ଲେଖିବ। ପ୍ରଶ୍ନ ଅନୁସାରେ ହରରେ 1 ଯୋଗ କରି ଭଗ୍ନାଂଶଟିକୁ ଲଘିଷ୍ଠ ଆକାର ପ୍ରକାଶ କରିବା। ତାହେଲେ ଏକ୍ସ ବାଇ ହର ୱାଇ, ୱାଇରେ 1 ଯୋଗ କରିବା, ଲେଖିଲେ ସେ 1/4 ହେଇଯାଏ। ତାହେଲେ 1/4 ହେଇଯାଏ। ଏକ ଯୋଗ କଲେ 1/4 ହେଇଯାଏ, ସେଟାକୁ ଆମେ ଭାଙ୍ଗିଦେବା। ଏ ହେଲା 4 x is equal to କେତେ? ୱାଇ ପ୍ଲସ୍ 1। ହେଲା କେତେ? 4 x minus y is equal to 1।
ଇଏ ପାଇଗଲେ ସମୀକରଣ double I, I double I ପାଇଲେ। ତାପରେ ଆମେ ଅପସରଣ ପ୍ରଣାଳୀ ତାକୁ କାଟିଦେବା। ଅପସରଣ ପ୍ରଣାଳୀ କାଟିଲେ କ'ଣ ହେବ? 4x ଦେଇଛି, ଦୁଇଟା ସମୀକରଣ ଫାଷ୍ଟ ଲେଖିଦେବା। X minus 2 y is equal to minus 12। ଆଉ ଗୋଟେ ଦେଇଛି 4x minus y is equal to 1। ଆମେ ଏକ୍ସଟାକୁ କାଟିଲେ ଉପରେ ଗୋଟେ ଚାରିଟେ ଗୁଣ ଦେବା, ଆଉ ଗୋଟେ ୱାନ୍ଟେ ଗୁଣ ଦେବା, କେତେ ହେବ? 4x minus ଚାରି ତିରି ଆଠ, 8y is equal to 12 ଚଉ 48, ମାଇନସ୍ 48 ହେଇଯିବ କେତେ? 4x minus y is equal to 1। Sign change ହେଇଯିବ, ମାଇନସ୍ ପ୍ଲସ୍ ବିୟୋଗ କରିବା ନା, ମାଇନସ୍ 4x 4x କଟିଗଲା, 8y ରୁ 1 ଗଲା କେତେ ହେଲା? ସରି, ୱାଇ ଗଲା minus 7y is equal to 48ରୁ 48 49 ହେଇଗଲା, ମାଇନସ୍ 49, ମାଇନସ୍ ମାଇନସ୍ କଟିଗଲା, y is equal to 49 by 7 7। ୱାଇର ଭ୍ୟାଲୁ ଆମେ 7 ପାଇଗଲେ। ଏବେ ଆମେ ସମୀକରଣ ଆଇରେ କି ଡବଲ୍ ଆଇରେ ପୁଟ୍ କରିଦେବା। ଡବଲ୍ ଆଇରେ ପୁଟ୍ କଲେ କେତେ ହେବ ନା 4x minus 7 is equal to 1। 4x ସେପଟକୁ ପଳେଇଲେ ପ୍ଲସ୍ ହେଇଯିବ, ତାହେଲେ ହେଇଯିବ 8। ଏକ୍ସ is equal କେତେ? 8 ବାଇ 4, 2 ପାଇଗଲେ। ଏକ୍ସର ଭ୍ୟାଲୁ 2 ପାଇଗଲେ, ୱାଇର ଭ୍ୟାଲୁ 7 ପାଇଗଲେ। ସେ ପଚାରିଛି ଭଗ୍ନାଂଶଟି କେତେ? ଭଗ୍ନାଂଶ ହେଲା କେତେ? ଏକ୍ସ ବାଇ ୱାଇ। ତାହେଲେ ଏକ୍ସଟା କେତେ? 2 ବାଇ 7 ପାଇଗଲେ। ଭଗ୍ନାଂଶଟି କେତେ? ପିଲା, ତମର ତ 1 ସିଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ନେକ୍ସଟ ପଢ଼ିବା, ସିରିଏଲ୍ ୱାଇଜ୍ ପଢ଼ି ଚାଲିବା, ବେସିକ୍ କରିବା, ତାପରେ ଏକ୍ସରସାଇଜ କରିବା। କିଛି ଟେନସନ୍ ନେବାର ନାହିଁ, କୋର୍ସ ସରିଯିବ ତମର ପରୀକ୍ଷା ସୁଦ୍ଧା। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ପିଲାମାନେ ବି ସହାୟତା ପାଇପାରିବେ। Okay, bye.